ମଦ ବେପାରୀ ବୁଲୁ ମଳିକ ସାଙ୍ଗରେ ଇଏ ବୁଲେ।
କଣ?
ଖାଲି କଣ ସେତିକି? ସେ ଶିବା ଲୁଗା ଦୋକାନ, ସେ ଲୁଗା ଦୋକାନ ଭିତରେ ପଶେ ଯେ 2 ଘଣ୍ଟା ଖରା ବେଳିଆ ପଶେ, 2 ଘଣ୍ଟା ପରେ ବାହାରେ।
ଆଉ ତମ ସାଙ୍ଗରେ ବି ବୁଲୁଥିଲା?
ଆଇଲା ବେଳକୁ ତା ଶାଢୀ ପିନ୍ଧା ଅଲଗା, ବାଳ ଷ୍ଟାଇଲ ଅଲଗା।
ନା, ତମ ସାଙ୍ଗରେ ତ ବୁଲୁଥିଲା ନା?
ବୁଲୁଥିଲା, ଦଉଥିଲି, ଦେଇଛି, ମୁଁ ଅବହେଳା କରିନି, ପୁରା କାଙ୍ଗାଳ କରିଦେଇଛି ମତେ।
ସେ ଯାହା ହଉଛି ହଉ।
ଇଏ ଝିଅ କାହାର ସ୍ତ୍ରୀ ହେଇପାରିବନି, ଇଏ କାହାକୁ ନେଇ ସଂସାର କରିପାରିବନି, ଏଇଟା ମିଛେଇଟା।
ଆଉ ତମେ କଣ ଗୋଟା ସତିଆ ପୁରୁଷ? ତେବେ ଏଟା ମହା ମିଛୁଆ।
କଣ ମିଛ?
ମିଛ କହି ତମେ କଣ କରୁଛ ଜାଣିଛ?
କଣ?
କେତେ ପୁଅ ଝିଅଙ୍କ ଜୀବନ ନଷ୍ଟ କରିଦେଇଛ। ପୁରା ଛୋଟି କେପିକି ନେଇକି ଭଲ ଭଲ ଭଦ୍ର ଲୋକଙ୍କ ଘରେ ବାହା
ମୋ ଜୀବନରେ ମୁଁ କେବେ ସେମିତି କରିନି।
କରିନା। ତମେ ଆମ ସୂର୍ୟାନା ଜୀବନଟା ପୁରା ବର୍ବାଦ କରିଦେଇଛ। ତମେ ଜାଣିଥିଲ ଭାବନା ଗୋଟେ ମୁସଲମାନ ପୁଅକୁ ଭଲ ପାଉଛି, ସବୁ ଜାଣିଲା ପରେ ବି ତାକୁ ଆଣି ତା ବେକରେ ଛନ୍ଦିଲ। ବିଚରାଟା 10 ବର୍ଷ ହେଲାଣି କାନ୍ଦୁଛି।
ସେ ତିନି ମାଣିଆ ସମ୍ପତ୍ତି ମତେ ଲୋଭ ଦେଖେଇଲା, ମୁଁ ସେଇଥିପାଇଁ ଏସବୁ କରିଦେଇଛି।
ହଁ, ହେଲା, 3 ମାଣିଆ ଚାଷ କରୁଛ। ଏ ନିଅ 6 ମାଣେ 8 ଗୁଣ୍ଠ। ବିଲରେ ଫସଲ ପାଚିଗଲାଣି, ଖାଲି ଅମାର ନେଇ ଭର୍ତ୍ତି କରିବ।
ମୁଁ ନେବି ନାହିଁ।
ମୁଁ ଥାନା ବାବୁଙ୍କୁ ନହେଲେ କହିବି, ମତେ ବାହା ହବାର ପ୍ରଲୋଭନ ଦେଖେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କରି ବୁଢା ମତେ ଠକି ଦେଇଛି।
କଣ?
ରେପ୍ କେସରେ ପଡିବ, ଚିନ୍ତା କର।
ହଁ।
କାହିଁକି ମତେ ଭିତରେ ପୁରଉଛ ଅଳିଆ ଭିତରେ? ମୁଁ କଣ ଜାଣିନି ମୋ ମଟର କେତେ ହର୍ସ ପାୱାରର? ଶଳା ପାଣି ଫୁଟବଲ ଉପରେ ପଡୁଛି। ମୁଁ ଶୁଖିଲା ବିଲରେ ହଳ କରିକି ଗଜା ସୃଷ୍ଟି କରିବି କେମିତି?
ଦଫା ଲଗେଇବି।
ମୁଁ ସତ କହୁଛି, ଇଏ ଗାଈ ମୋର ନୁହଁ କି ଏ ବାଛୁରୀ ମୋର ନୁହଁ। ତମେ ମାନେ କାହିଁକି ମୋ ମୁଣ୍ଡରେ ପୁରଉଛ ଅଳିଆ? ଇଏ ଗାଈ ମୋର ନୁହଁ।
ଆଉ
ଇଏ ଗାଈ ମୋର, ଏ ବାଛୁରୀ ବି ମୋର।
ତୁ କିଏ ରେ?
ମୁଁ ତା ସ୍ୱାମୀ। 9 ବର୍ଷ ହେଇଗଲା ମୁଁ ତାକୁ ବାହା ହେଇଛି।
9 ବର୍ଷ?
9 ବର୍ଷ, ହଁ। ଆଉ ମାସରେ ଗୋଟେ ଦିନ ମୋ ପାଖରେ, 29 ଦିନ ବାହାରେ। ତଥାପି ଛାତିରେ ହାତ ମାରିକି କହୁଛି ସେ ମୋ ପିଲାର, ସେ ମୋ ପିଲା।
ଏଇ, ତୋର ଖାଲି ବଙ୍କା ନା ସବୁ ବଙ୍କା?
ନା, ମୋର ସିଧା ଅଛି।
ତମେ ସତ କହୁଛ? ମୋ ପିଲାକୁ ବାପର ପରିଚୟ ଦେବ?
ଆଉ କଣ ନବୀନ ପଟ୍ଟନାୟକ ଦବ? ସାର୍, ମୁଁ କେନ୍ତା ବୋଲି ତୁ ମତେ ପସନ୍ଦ କରୁନୁ ତ ଏ ବୁଢାଟା ସାଙ୍ଗରେ ଥେଇ ଥେଇ ହଉଛୁ।
ଏଥର ଚିନ୍ତା କର।
ହଉ ବାପା, ତୁ ଧୈର୍ଯ୍ୟବାନ ସ୍ୱାମୀ ରେ।
ହଂସ ଗଡ଼ିଦେଲା, ଏବେ କହୁଛି ସେ କରଣୀ ଭଙ୍ଗା।
ହଉ, ତୁ ଭଙ୍ଗା କରଣି ରଖ ରେ। ତୋତେ ଶ୍ରେଷ୍ଠ ସ୍ୱାମୀ ଭାବେ ଗଣନା କରାଯିବ। ଭାଗ୍ୟ ଭଲ ପାଣ୍ଡିଆନ ହାବୁଡ଼େ ପଡ଼ିନୁ, ନହେଲେ ଶ୍ରେଷ୍ଠ ସ୍ୱାମୀ ପୁରସ୍କାର ତୁ ପାଇଥାନ୍ତୁ।
ନା, ତମକୁ ବି ଶ୍ରେଷ୍ଠ ଲଭର ଭାବରେ ପୁରସ୍କାର ଦବା କଥା। ତମେ ଏ ବୟସରେ, ଯୋଉ କମ ବୟସର ଝିଅମାନଙ୍କୁ ନେଇ ପୁରୀ ଗୋଆ ଯାଉଛ।
ଦଉଛି, ମୁଁ ମନା କରୁଛି? ନେଇଛି, ଦଉଛି ନା। ଯୋଉ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ସବୁ ମୋବାଇଲ।
ଆଉ ଦଉଛ ତ? ସେ ଝିଅ ନାଁରେ ସେ 3 ମାଣିଆ ଚକଟା ଯୋଉଟା ସୂର୍ୟାନାଠୁ ନେଇ ଚକର।
ସେଇଟା ସୁନା ଫଳୁଛି ଦିଦି।
ସୁନା ପଡୁଛି, ଦଫା ଲଗେଇବା ନହେଲେ ତା ପାଖରେ ଯେତିକି ପ୍ରମାଣ ଅଛି, ସିଧା 10 ବର୍ଷ ଜେଲ।
ଅଛି।
କଣ ରଖିଛୁ ବେ?
ମୋ କତିରେ ପ୍ରମାଣ ଅଛି।
କଣ?
ପୁରୀ ହୋଟେଲରେ ଯେତେ ସବୁ ଭିଡିଓ ସବୁ ରଖିଛି, ଗୋଆ ବ୍ରିଜର ଭିଡିଓ ସବୁ ଅଛି।
ବେ, ଗୋଆରେ ଯୋଉ ଚଡ଼ି ପିନ୍ଧି ଗାଧଉଥିଲେ ସେଇଟା?
ସବୁ ଅଛି, ଯେତେ ପ୍ରକାର ପତ୍ର ସବୁ ଭିଡିଓ ମୁଁ ରଖିଛି।
ବେ, ସେତେବେଳେ ତ ଆମେ କାର୍ଯ୍ୟ ବ୍ୟସ୍ତ ଥିଲୁ, ଉଠେଇଲୁ କେତେବେଳେ?
ସିକ୍ରେଟ କ୍ୟାମେରାରେ ସବୁ ମୁଁ ଉଠେଇକି ରଖିଛି। କୁହ।
ଏବେ କୁହ, ଭଲରେ ଭଲରେ ସେ 3 ମାଣିଆ ତା ନାଁରେ କରିବ ନା ଜେଲ ଯିବ?
ତୁ ସତରେ ସେ ତିନି ମାଣିଆ ନବୁ? କେମିତି ସ୍କୁଟର ହର୍ନ ଭଳିଆ। ହଉ ଆସ, ନବ ଆସ।
ଯା, ତମେ ଆଉ କାଇଁ ଠିଆ ହେଲ? ଯା।
ଆମେ ଆସିଛୁ ପୋଲିସ ବାବୁ।
ହଁ, ଏ ରହ ବାବା, ତତେ ମୁଁ ମାନିଲି, ବେଙ୍ଗ ପାହାଡ ଚଢିଗଲୁ ରେ।
ସେ ବୁଢାର କୃଷ୍ଣ ଦୋଷ।
ଓ ଯା ଯା, ଶୁଣ, ସେ ଇଞ୍ଜିନିୟରିଂ କଲେଜ ଆଗରେ ଆଉ ସେ ପିଲାଙ୍କୁ ମଦ ଫଦ ପିଇକି ବଦନାମ କରିବୁନି, ହେଲା? ଯା, ଆ ଯା। କୋଉ ଡିଜାଇନରେ ଚାଲୁଛି।
ତୁ ହଲା ଖାଲି ଏଇଆ ବାଜିଛୁ ନା ଆଉ ବାଜିଛୁ?
ଓ ଯା ଯା, ତମେ ଆଉ କାଇଁ ଠିଆ ହେଲ?
ଗୋଟେ କଥା କହିବାକୁ।
କୋଉ କଥା?
ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ମୁଁ କିନ୍ତୁ ଏବେ ବି ଗ୍ୟାରେଣ୍ଟି ଦେଇ କହୁଛି, ଏ ବାଞ୍ଜିକା ପିଲାର ବାପା ମୁଁ ନୁହଁ। ଏ ପିଲା ତିଆରି କରିବା ମେଣ୍ଟାଲ ଗୋଡି ଚିପ୍ସ ମୋ ପାଖରେ କିଛି ନାହିଁ। ମୁଁ କଣ କରିବି?
ମୁଁ ଜାଣିନି ତମେ ସେ ଟୋକି କେତେ ଘାଟରେ ପାଣି ପିଉଛି, ମୁଁ ଠିକ ଜାଣିଛି। ସେ ପା ଆମ ଷ୍ଟାଫ, ସେ ଦୁର୍ଯ୍ୟୋଧନ ବାବୁଙ୍କ ସାଙ୍ଗରେ 8 ଦିନ ତଳେ ସାରା ସ୍କୁଟର ଯାଇ ଗୁପଚୁପ ଖାଉଥିଲା ମାର୍କେଟରେ। ମୁଁ ଜାଣିନି, ମୁଁ ପୋଲିସ ବାଲା।